ସତ କଥା କୁହନ୍ତୁ, ପାଣି ପାଇଁ ଏରା ସବୁ ହେଇକିରି ମୋର ଦେଖ ଏ କ'ଣ ହେଇଛି। ଏଇ ଏରିଆରେ ରହିକିରି ମୁଁ ରୁଗ୍ଣା ହେଲି। ମୁଁ ଏ ରୁଗ୍ଣା ହେଲା ପରେ ଏ ବର୍ଷରେ କେତେ ଦିନ ବଞ୍ଚିବି ମୋତେ କୁହ ଏବଂ ୟାର ପ୍ରତିକାର କର।
ପାଇକା ପୁରୁଣାକୋଟ ନୂଆଗାଁ ପଞ୍ଚାୟତର ଗ୍ରାମ, ଯେଉଁଗୁଡ଼ିକ ଲିଙ୍ଗରା ନଦୀର ଦୁଇ ପାର୍ଶ୍ୱରେ ଅବସ୍ଥିତ, ତାର ଜନସମୂହଙ୍କ ମୁଖର ହସ ଲିଭିଯାଇଛି। ତାର ଏକମାତ୍ର କାରଣ ପ୍ରଶାସନର ନୀରବତା, ଅନୁଗୁଳ ଢେଙ୍କାନାଳରେ ଥିବା ବଡ଼ ପ୍ଲାଣ୍ଟମାନଙ୍କର ଅସହ୍ୟ ଅତ୍ୟାଚାର ଓ ବିସ୍ଥାପିତ କରିବାର ଯୋଜନା। ଫଳସ୍ୱରୂପ ଆଜି ସକାଳୁ ଲୋକମାନେ ପବିତ୍ର କାର୍ତ୍ତିକ ସ୍ନାନ ନିମିତ୍ତ ଲିଙ୍ଗରା ନଈକୁ ଗଲାବେଳେ ଦୂଷିତ ଜଳ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଏଭଳି କଳା ପାଣି କେବେ ବି ଆସିନଥିଲା। ଆଶା କରାଯାଉଛି, ଉପରମୁଣ୍ଡରୁ ଜିନ୍ଦଲ ପ୍ଲାଣ୍ଟର ଏହି ଆଶୀର୍ବାଦ ଡ୍ରେଜିଂ ପ୍ରୋଜେକ୍ଟ କର୍ତ୍ତୃପକ୍ଷଙ୍କ ସହାୟତା ତଳ ଅଞ୍ଚଳର ଲୋକଙ୍କ ପାଇଁ ଉଦାହରଣ ସ୍ୱରୂପ। ଏବେ ଟାଟା ଷ୍ଟିଲ୍ର ଛାତିଥରା ଶବ୍ଦରେ କଙ୍କାଳୁ, ସରପା, ନୂଆଗାଁ ଅଞ୍ଚଳରେ ପିଲାମାନେ ପାଠପଢ଼ାରୁ ବଞ୍ଚିତ ରହୁଛନ୍ତି। ପେରିଫେରି ଲୋକଙ୍କ ପ୍ରଶାସନ ଓ ଟାଟା ଷ୍ଟିଲ୍ର କର୍ତ୍ତୃପକ୍ଷଙ୍କୁ ବାରମ୍ବାର ନିବେଦନ ସତ୍ତ୍ୱେ ମଧ୍ୟ ଅନବରତ ଶବ୍ଦ ବଢ଼ିବାରେ ଲାଗିଛି। ଦଶହରା ସମୟରେ ଶବ୍ଦ ପ୍ରଦୂଷଣ ଉପହାର କାମ ହେଲା ବୋଧେ, ସେଥିପାଇଁ ଆଜି ଜଳ ପ୍ରଦୂଷଣ ସୁବ୍ୟବସ୍ଥା କରାଯାଇଛି, ଯେଉଁଠି କଙ୍କାଳୁ ଗ୍ରାମବାସୀ ପିଇବା ପାଣି ଟୋପେ ପାଇଁ ଏ ଗାଁ ସେ ଗାଁ ବୁଲୁଛନ୍ତି। ପାଖରେ ଏତେ ବଡ଼ ବଡ଼ ଇଣ୍ଡଷ୍ଟ୍ରି, କିନ୍ତୁ କୌଣସି ଗୁହାରି ନେଇ ପହଞ୍ଚିଲେ ସାଧାରଣ ଲୋକଙ୍କୁ ନାଲି ଆଖି ସହ ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଉଛି। ଫେବୃଆରୀ ମାସରୁ ଖୋଲା ହୋଇଥିବା ସରକାରୀ ବୋରିଂରେ ପାଇପ୍ ଲାଗିପାରୁନି। ମାତ୍ର ପ୍ରତି ମାସରେ ଯନ୍ତ୍ରୀମାନଙ୍କର ଟିଏ ବିଲ୍ ନିମିତ୍ତ ପରିଦର୍ଶନ ଚାଲିଛି। ବାକି ପରିବର୍ତ୍ତନ ପ୍ରତ୍ୟେକ ସମୟରେ ବର୍ଷା ଆସିବା ପୂର୍ବରୁ ଟାଟା ଷ୍ଟିଲ୍ ସବୁ ଦୂଷିତ ଧୂଳିକଣାକୁ ବାୟୁମଣ୍ଡଳକୁ ଛାଡ଼ିଥାଏ। ତେଣୁ ଲୋକମାନେ ନାହିଁ ନଥିବା ରୋଗରେ ପଡ଼ୁଛନ୍ତି, ଅସମୟରେ ଜୀବନ ମଧ୍ୟ ହରାଉଛନ୍ତି। ସ୍ଥାନୀୟ ଲୋକଙ୍କ କହିବା କଥା, ଆଗାମୀ ଦିନରେ ଏହାର ସୁବ୍ୟବସ୍ଥା ସ୍ଥାୟୀ ନିରାକରଣ ନ କଲେ ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇବାକୁ ପଛାଇବେନି।
ମୁଁ ସୀତାଂଶୁ ବିଶ୍ୱାଳ, ଆମ ଗାଁ ଏଇ ପାଖ କଙ୍କାଳୁ ଗାଁ।
କ'ଣ ହେଇଛି ଆଜି ଏଇ ଯୋଉ ଲିଙ୍ଗରାଜରେ ପାଣି ଛାଡ଼ିଛନ୍ତି, କ'ଣ କହିବେ ଆପଣ?
ଆମ ଗାଁ ହେଉଛି ଗୋଟେ ଆଜ୍ଞା ମାନେ ମରୁଭୂମି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ଗାଁରେ ପାଣିର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହେଇପାରିନାହିଁ। ଆମେ ସାଧାରଣତଃ ଭାବେ ପିଇବା ପାଣି ପାଇଁ, ଗାଧୋଇବା, ରୋଷେଇ କରିବା, ଯାହା ବି ଆମର ନୀତିନୈତିକ କାର୍ଯ୍ୟକ୍ରମ ସବୁକିଛି ଆମର ଏଇ ଲିଙ୍ଗରା ପାଣିରେ ହିଁ ହୋଇଥାଏ। ତ ୟାକୁ ନେଇ ଆମେମାନେ କନାରେ ଛାଣି ପିଉଥାଉ ବା ଗାଧୋଇବା ପାଇଁ ବ୍ୟବହାର କରୁ, ଯାହା ବି ହଉ। କିନ୍ତୁ ଆଜି ଯେତେବେଳେ ଆମେ ସକାଳେ ଶୌଚାଦି କାମ ପାଇଁ ଏଇ ଜୋରକୁ ଆସିଲୁ, ଦେଖିଲୁ ପାଣି ପୁରା କଳା ଏବଂ ପାଣିରେ ଗୋଡ଼ ଦେଲେ ବି ସେ ଲାଗୁଛି ଯେମିତି କଲର୍ ଡାଇ ଭିତରେ ଗୋଡ଼ ପୁରା ହେଇଛି। ତେଣୁ ଇଏ ବ୍ୟବହାର ଅନୁପଯୋଗୀ ହେଇଗଲାଣି। ଆମର ଚାରିପଟେ ଇଣ୍ଡଷ୍ଟ୍ରି ଭରି ରହିଛି, ଆଉ ସେମାନଙ୍କର କେତେବେଳେ ଶବ୍ଦ ପ୍ରଦୂଷଣ ତ କେତେବେଳେ ବାୟୁ ପ୍ରଦୂଷଣ, କେତେବେଳେ ଜଳର ପ୍ରଦୂଷଣ। ତେଣୁ ଏଇ ଏରିଆଟା ପୁରା ପ୍ରଦୂଷିତ ହେଇଯାଇଛି। ଏଠି ଜନମାନସ ବଞ୍ଚିବା ବହୁ କଷ୍ଟକର ହେଇଉଠୁଛି। ସାଧାରଣତଃ ଭାବେ ମୁଁ ଭାବୁଛି ସରକାରଙ୍କର ଏହା ଏକ ଯୋଜନା, ଆମ ଗାଁ ଏଇ ଏରିଆରୁ ଲୋକମାନେ କେମିତି ବିସ୍ଥାପିତ ହେଇଯାଆନ୍ତୁ, ଆମେ ଆଉ ଦୁଇ ତିନିଟା ଇଣ୍ଡଷ୍ଟ୍ରି ଏଠି ବସେଇଦେବୁ, ଏହା ହିଁ ଉଦ୍ଦେଶ୍ୟ ହେଇଥାଇପାରେ। ଆଜି ଆମେ ମାନେ ମୋତେ ଏବେ ହେଲାଣି ଆଜ୍ଞା 42 43 ବର୍ଷ, 43 ବର୍ଷ ହେଲା ଆମେ ଏମିତିଆ ପାଣି ପାଇନଥିଲୁ କେବେ। ଯେବେ ବର୍ଷା ଆସେ, ବର୍ଷା ଆସିଲା ପରେ ଧୋଇ ହେଇକି ଯେଉଁ ଅଳିଆ ଅଟକିକି ଥାଏ ପଥର ଉପରେ ବା କୌଣସି ବୁଦାମୂଳରେ, ସେସବୁ ଭାସିକି ଆସେ। କିନ୍ତୁ ଆଜି ଦେଖାଯାଉଛି ବର୍ଷା ଆସିନି, ସରକାର ଘୋଷିତ କରିଦେଲେ କି ବାତ୍ୟା ଆସୁଛି ବା ଦାନା ଆସୁଛି। ଦାନା ପୂର୍ବରୁ ଆମକୁ ଏମିତିଆ ଏକ ଖାନା ଆସିଗଲା, ଦାନାଠୁ ବଳିକି ଏ ଖାନା ହେଇଯାଇଛି। ଆଜି ମୁଁ ଭାବୁଛି ବୋଧେ ଏଠି ତ ବାତ୍ୟାର ପ୍ରଭାବ ଏତିକି ନାହିଁ ଯେ ଏଠି ଆସିକି ସରକାର ଦେବେ କୌଣସି ଇଏ ରିଲିଫ୍ ବଣ୍ଟନ କରିବେ। ଏଠି ରିଲିଫ୍ ବଣ୍ଟନ କରାଯିବନି, କିନ୍ତୁ ପାନୀୟ ଜଳର ଏତେ ସୁନ୍ଦର ବ୍ୟବସ୍ଥା ଦେଇଛନ୍ତି ସରକାର କି ଆମ ଗାଁ ଲୋକ କ'ଣ, ଏଇ ପଞ୍ଚାୟତ, ଏଇ ପାଖାପାଖିରେ ଥିବା ସବୁ ପଞ୍ଚାୟତ ଲୋକମାନେ ଖୁସିରେ ସରକାରଙ୍କୁ ନିହାତି ଭାବେ ବଧାଇ ଦେବେ ଯେ ଆପଣମାନେ ଆଉ ପାଣି ବିନା ହିଁ ବଞ୍ଚିବା ଚେଷ୍ଟା କରନ୍ତୁ। ଏରିଆକୁ ପ୍ରାୟ ଜଳଶୂନ୍ୟ କରିବା ପାଇଁ ବ୍ୟବସ୍ଥା ଚାଲିଛି। ଆମେ ବହୁତ ଦିନ ପୂର୍ବରୁ କଙ୍କାଳୁ ଗ୍ରାମରୁ ଗୋଟେ ସରକାରଙ୍କୁ ବାରମ୍ବାର ବା ଇଲେକ୍ସନ୍ ପୂର୍ବରୁ ଲେଖିକି ଦେଇଥିଲୁ କି ଏଇ ଗାଁରେ ପାନୀୟ ଜଳର ବ୍ୟବସ୍ଥା କରାଯାଉ। ସରକାର ପାନୀୟ ଜଳ ପାଇଁ ଗୋଟେ ବୋରିଂ କରିଦେଲେ ସତ, ତାପରେ ବି ଏବେ ଆମର ରୁମଟା ମାଇନ୍ସ ତରଫରୁ ଗୋଟେ ମିଟିଂ କରାହେଇଥିଲା। ସେଥିରେ ବି ଆମେ ସରକାର ନିଜେ ଏଡିଏମ୍ ମହୋଦୟ ଆସିଥିଲେ, ତାଙ୍କୁ ଆମେ ରିକ୍ୱେଷ୍ଟ କରିଥିଲୁ କି ପାନୀୟ ଜଳର ବ୍ୟବସ୍ଥା ମ୍ୟାଡ଼ାମ୍ ବର୍ଷା ଆସିବା ପୂର୍ବରୁ ହେଇଯାଉ। ସେ ବ୍ୟବସ୍ଥା କ'ଣ ହେବ, ବର୍ତ୍ତମାନ ଅବ୍ୟବସ୍ଥାରେ ପାଲଟିଗଲା। ଯେଉଁ ପାଣି ଟିକକ ଆମ ପାଖେ ଦୂରରୁ ଆମେ ପାଉଥିଲୁ, ଏଠି ସରପା, ନୂଆଗାଁ, ପାଇକ ପୁରୁଣା କୋର୍ଟ, ବ୍ରାହ୍ମଣ ପୁରୁଣା କୋର୍ଟ, ବେରୁଆପାଳ, ଗାଲପଡ଼ା, ନିମବାଳି, ଏସବୁ ଏଇ ଏରିଆ ଲୋକମାନେ ଏଇ ପାଣିକୁ ହିଁ ପିଅନ୍ତି ବା ରୋଷେଇ କରନ୍ତି। ଅନ୍ୟ ଯେଉଁ ପାଣି ଅଛି ସେଥିରେ ଡାଲି ଫୁଟେ ନାହିଁ। ସାଧାରଣତଃ ଆମ ଘରେ ଭାତ ସିଝେ ନାହିଁ, ଏମିତି ଆମେ କହିପାରିବା ଡାଲି ସିଝେନି ବା ଭାତ ଫୁଟେ ନାହିଁ। ତେଣୁ ଆମେ ଏଇ ପାଣିକୁ ନେଇ ବ୍ୟବହାର କରୁ। ଆଜି କ'ଣ ଏଇ ପାଣି ସରକାରଙ୍କର ବା ଯେଉଁମାନେ ଅଧିକାରୀ ଅଛନ୍ତି ସେମାନଙ୍କୁ ଦେଲେ ଏଇ ପାଣିରେ ସେମାନେ ରୋଷେଇ କରି ଖାଇପାରିବେ କି? ସେମାନେ ଡିଷ୍ଟିଲ୍ ୱାଟରରେ ଗାଧୋଉଛନ୍ତି, କିନ୍ତୁ ଆମେ ବିଶୁଦ୍ଧ ଜଳ ଜାଗାରେ ଦୂଷିତ ଜଳ ପିଇବା ପାଇଁ ଆମର ବ୍ୟବସ୍ଥା କରିଦେଇଛନ୍ତି। ଦାନା ପୂର୍ବରୁ ଏଭଳିଆ ଖାନା ଏକ ଆମ ଏରିଆକୁ ଆସିଯାଇଛି। ଧନ୍ୟବାଦ।
ପରିଚୟ?
ମୋ ନାଁ ରାଜକିଶୋର ବେହେରା, ନୂଆଗାଁ ପଞ୍ଚାୟତର ରଘୁନାଥପୁର ଗ୍ରାମ ସରପଞ୍ଚ, ରଘୁନାଥପୁର ସେକ୍ରେଟାରୀ। ଆଉ ଆଜି ଏଇ ଯେଉଁ ବ୍ୟବସ୍ଥା ହେଉଛି ଲିଙ୍ଗରା ପାଣିର, ଲିଙ୍ଗରା ପାଣି ଅବସ୍ଥା ଏବଂ ଅନୁଗୁଳ ଠାରୁ ଏପର୍ଯ୍ୟନ୍ତ ଯେତେ ଲିଙ୍ଗରା କୂଳରେ ବସବାସ କରୁଛନ୍ତି, ଏହି ପାଣି ଉପରେ ସମସ୍ତେ ନିର୍ଭର। ଯେତେ ପାଣି ଗଭର୍ଣ୍ଣମେଣ୍ଟର ଯୋଜନା ଥିଲେ ମଧ୍ୟ ଏହି ପାଣି ଉପରେ ଗାଧୋଇବାଠୁ ଖାଇବା ପର୍ଯ୍ୟନ୍ତ ସବୁ ପ୍ରକାର ବ୍ୟବସ୍ଥା। କିନ୍ତୁ ଆଜି ଏଭଳିଆ ଦୂଷିତ ପାଣି ଆମେ ବି କେବେ ଆସି ଦେଖିନୁ, ଏଭଳିଆ ଦୂଷିତ ପାଣି। ଏବଂ ଦାନା ଯେଉଁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ବାତ୍ୟା ପୂର୍ବରୁ ଏଇ ଯେଉଁ ପାଣି ଆସିବ ବୋଲି ଆମେ କେବେ ଭାବିନଥିଲୁ। ପିଲାମାନେ ସକାଳେ ଯେତେବେଳେ ଗାଧୋଇବାକୁ ଗଲେ ଲିଙ୍ଗରାକୁ, ଦେଖିଲେ ହଠାତ୍ ପାଣି ମାଡ଼ି ଆସୁଛି କଳା, ମାନେ ଏତେ କଳା, ମାନେ ଏମିତି ବିଶୁଦ୍ଧ, ମାନେ ଶୁଦ୍ଧ ତ ଛାଡ଼ ଛାଡ଼, ମାନେ ବିଶୁଦ୍ଧ, ମାନେ ଏହି ପ୍ରକାର ବିଶୁଦ୍ଧ ପାଣି କେବେ ଆମେ ଦେଖିନୁ। ତେଣୁ ଜିନିଷ ଆ ଉପରେ ବହୁତ ଗଭର୍ଣ୍ଣମେଣ୍ଟର ନଜର ରହିବା ଦରକାର। ଆ କୂଳରେ ଯେଉଁମାନେ ବସବାସ କରୁଛନ୍ତି, ତାହାରି ଉପରେ ପାଣି ପିଇବାଟା, ଯେମିତି ଜଣେ ଭାଇ କହିଥିଲେ କି ଯେ ଏଇ ପାଣିରେ ଆମର ଡାଲି ସିଝେ, ଅଲଗା ତ ଗଭର୍ଣ୍ଣମେଣ୍ଟ ନଳକୂଅ ପାଣିରେ ଡାଲି ବି ସିଝେନି। ତେଣୁ ଆ ଉପରେ ଖାଇବାଠୁ ପିଇବା ପର୍ଯ୍ୟନ୍ତ ସବୁ ପ୍ରକାର ନିର୍ଭର ଆ ଉପରେ। ତେଣୁ ଏ ଗଭର୍ଣ୍ଣମେଣ୍ଟ ଜାଣିବା ଦରକାର। ପାଖ ଚତୁଃପାର୍ଶ୍ୱରେ ପ୍ଲାଣ୍ଟ ହେଇଗଲା, ପ୍ଲାଣ୍ଟ ହେବା ପରେ ବି ଏଭଳିଆ ଗୋଟେ ପ୍ରଦୂଷଣ ଆସୁଛି, ଆବାଜ ମାନେ ପ୍ଲାଣ୍ଟର। ତାଙ୍କୁ ଯେତେ କର୍ତ୍ତୃପକ୍ଷ କହିଲା ପରେ ବି ହଁ ଘଣ୍ଟାଏ ଖଣ୍ଡେ ଚାଲିବ, ସକାଳେ ଚାଲିବନି, ଉପରଓଳି ଚାଲିବ। କିନ୍ତୁ ସକାଳେ ଚାଲିଲାଣି। କାଲି ବି ମୁଁ ନିଜେ ତାଙ୍କର CSR ହେଡ଼୍କୁ ଫୋନ୍ କରିଥିଲି, ସେ କହିଲେ ନାଇଁ, ଆଜିଠୁ ଆଉ ହେବନି, ମାନେ ଉପରଓଳି ଘଣ୍ଟାଏ ଚାଲିବ। କିନ୍ତୁ ତାପରେ ବି ଏତେ ଜୋର ସାଉଣ୍ଡ, ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରୁଛି ଏବେ ଡିଜେ ଚାଲିବନି, ଇଏ ଡିଜେ ତ ବାପ, ମାନେ ଏଭଳିଆ ସାଉଣ୍ଡ ହେଉଛି, ହାର୍ଟ ପେସେଣ୍ଟ ଛୁଆ ପାଠ ପଢ଼ି ପାରୁନାହାନ୍ତି ସ୍କୁଲରେ, ଘରେ ରହିପାରୁନାହାନ୍ତି, ଘରେ କବାଟ ଝରକା ଦେଲା ପରେ ବି ମଧ୍ୟ ରହିପାରୁନାହାନ୍ତି। ଏଭଳିଆ ଯୋଜନା ଯେହେତୁ କହିଲେ କି ବିସ୍ଥାପିତ, ଇଏ ତ ମୋ କହିବା କଥା ଏଠି ରହିବା ଉପଯୋଗୀ ନାହିଁ। ଯଦି ବିସ୍ଥାପିତ କରିବା କଥା ଗଭର୍ଣ୍ଣମେଣ୍ଟ କରିବା ଦରକାର। ଯଦି ନ କରି ଏଭଳିଆ ଇନଡାଇରେକ୍ଟ ଭାବରେ କରୁଛନ୍ତି, ଯେମିତି ଲୋକ ଏଠି ଅତିଷ୍ଠ ରହିପାରିବେନି କି ବଞ୍ଚି ପାରିବେନି ଏଠି, ଏଭଳିଆ ଜିନିଷ ହେଲାଣି। ଏପଟ ପ୍ଲାଣ୍ଟର ଯେଉଁ ଭଳିଆ ଆବାଜ, ପ୍ଲାଣ୍ଟର ଯେଉଁ ଭଳିଆ ଦୁର୍ଗନ୍ଧ, ବାୟୁ ବାଷ୍ପ, ପ୍ଲସ୍ ଇଏ ଯେଉଁ ପାଣି ଆସିଛି, ତାମାନେ ଏଇଥିରୁ ଜଣାପଡ଼ିଲେ ଯେ ମଣିଷକୁ ମାରିବା ପାଇଁ ମାନେ ବ୍ୟବସ୍ଥା କରୁଛନ୍ତି, ଆଉ କିଛି ନାହିଁ। ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା ବାତ୍ୟା ହେବ, ବାତ୍ୟା ହେବା ପୂର୍ବରୁ ଇଏ ଦେଖିଲା ବେଳକୁ ସକାଳେ ସବୁ ପାଣି ଛାଡ଼ିକି ସବୁ ମାନେ ଅବ୍ୟବସ୍ଥା କରିସାରିଲେଣି। ତେଣୁ ଏଇଟା କର୍ତ୍ତୃପକ୍ଷଙ୍କ ଉପରେ ଆମେ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ଏମାନେ ଏଇଟା ତୁରନ୍ତ ପଦକ୍ଷେପ ଦରକାର, ଡ୍ୟାମ୍କୁ ଫୋନ୍ କରିବା ଦରକାର, ଇଏ କେଉଁ ଭଳିଆ ଏଭଳି ବିଦ୍ୟୁତ ମାନେ ପାଣି ଆସୁଛି। ଏବଂ ଟାଉନକୁ ବି ଆମେ ଲେଖା ଆକାରରେ ଆଗରୁ ବି ମେସେଜ୍ କରିଥିଲୁ ସବକଲେକ୍ଟରଙ୍କୁ, ତହସିଲଦାରଙ୍କୁ, ପରେ ବି ଏପର୍ଯ୍ୟନ୍ତ କିଛି ଆସିନି। ସେଇଟା କିନ୍ତୁ ନିହାତି ହେବା ଦରକାର, ଆର ଗୋଟେ ତୁରନ୍ତ ପଦକ୍ଷେପ ନେବା ଦରକାର।
ପରିଚୟ?
ନମସ୍କାର, ମୁଁ ପୂର୍ବତନ ଜିଲ୍ଲା ପରିଷଦ ଧର୍ମାନନ୍ଦ ସେନାପତି, ବାରିପଦା।
କ'ଣ ହେଇଛି ଆଜି ଆପଣଙ୍କ ଅଞ୍ଚଳରେ?
ଆମର ତ ଇଏ ମାନେ ରୋଷେଇଠୁ ଆରମ୍ଭ କରି ଗାଧୁଆ ପାଧୁଆ ସବୁ ଏଇ ଲିଙ୍ଗରାର ପାଣି ଖିଆଯାଏ। କିନ୍ତୁ ଆଜି ସକାଳ 7ଟା 7:30 ସମୟରେ ମୁଁ ତ ଦେଖିଲି ଖାଲି କଳା ପାଣି, ଡଷ୍ଟ ଗୁଡ଼େ ପାଣିରେ ଆମେ ଭିଜେଇକି ପକେଇଲେ ଯେଉଁଭଳିଆ ଦେଖାଯାଏ, ସେଇଭଳିଆ ରଙ୍ଗ, ପୁରା କଳା। ଆପଣ ବି ନିଜେ ଦେଖୁଛନ୍ତି, ଯାହାକି ଗାଧେଇବା ଦୂରେ ଥାଉ, ଲୋକ ଗାଈ ବାଛୁରୀ ବର୍ତ୍ତମାନ ପିଇବା ପାଇଁ ବି ବିଷାକ୍ତ ପାଣି।
କିଏ ଏଇ ପାଣି ଛାଡ଼ିଛି ବୋଲି ଆପଣ ଅନୁଭବ କରୁଛନ୍ତି?
ଅନୁଭବ ବୋଲେ କ'ଣ, ମାନେ ଏମିତି ଆଗରେ ତ ଆଉ ଏମିତି ପ୍ଲାଣ୍ଟ ନାହିଁ, କିନ୍ତୁ ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ଅଛି। ଅନୁମାନ ହେଉଛି ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ପାଣି, ଦୂଷିତ ପାଣି ସେ ଛାଡ଼ିଥିବ, ନହେଲେ ଏମିତି ପାଣି ଆସି କେବେ ବି ଆସେନି। ଆମେ ଜାଣିବା ଭିତରେ ଏଇଭଳିଆ ଦୂଷିତ ପାଣି କେବେ ବି ଆସେନି।
ଏ ଲିଙ୍ଗରାରେ କେତେ ଖଣ୍ଡ ଗାଁ ଚଳୁଛନ୍ତି ଏଇ ଯୋଉ ଲିଙ୍ଗରାଜରେ?
ମାନେ ବ୍ରାହ୍ମଣୀକି ସେ ମିଶିବା ଭିତରେ ମିନିମମ୍ 30-40ଟା ଖଣ୍ଡେ ପଞ୍ଚାୟତ ଅଛି। ଗାଁ ହିସାବ କଲା ତ ବହୁତ ହେବ। ପ୍ରତି ଗାଁର ପିଇବା ପାଣି ହଉ, ରୋଷେଇବାସ ହଉ, ଗାଈ ଗୋରୁ ହଉ, ମଣିଷ ଗାଧୁଆଠୁ ନେଇ ସବୁ ପ୍ରକାର ଡିପେଣ୍ଡ କରନ୍ତି ଏଇ ଲିଙ୍ଗରା ପାଣିରେ। କିନ୍ତୁ ଆଜି ଏଇଭଳିଆ ପାଣି ଆସିଛି, ଯାହାକି ମାନେ କୁଣ୍ଡେଇ ଲାଗୁଛି, ମାନେ ହାତ ଇଏ ଟାଇପ୍ର ଲାଗୁଛି ସେ ପାଣିକି ଧରିଲା ମାନେ। ତେଣୁ ୟା ଉପରେ ପ୍ରଶାସନ ଗୁରୁତ୍ୱ ଦେଲେ ମୋ ମତରେ ଭଲ ହେବ। ଆଉ
ଏଥିପ୍ରତି ଏଇଥର ପ୍ରଥମ କରି ଛାଡ଼ିଛି ନା ଆଗରୁ କେତେ ଥର ଛାଡ଼ିଛି?
ନାଇଁ, ଆଗରୁ ଏମିତି ଆମେ ଦେଖିନଥିଲୁ, ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି। ମଝିରେ ମଝିରେ ଗୋଳିଆ ପାଣି ଆସେ, ସେ ବର୍ଷା ପାଣି ତାର ରଙ୍ଗ ଅଲଗା ଥିଲା, କିନ୍ତୁ ଆଜି ପୁରା କଳା କିଟକିଟି ପାଣି, ଯାହାକି ସମସ୍ତଙ୍କ ବିପଦ। ଜୀବଜନ୍ତୁ ଯିଏ ବି ପାଣି ପିଇବ, ଗାଧୋଇବ, ଧୋଇବ, ସମସ୍ତଙ୍କ ବିପଦ।
ଢେଙ୍କାନାଳ ଜିଲ୍ଲାରୁ ପ୍ରଶାନ୍ତ କୁମାର ନାୟକ ରିପୋର୍ଟ, ବହୁଜନ ମିଡିଆ।